ଯେତେବେଳେ ଧରାପୃଷ୍ଠରେ ଜନ୍ମ ନିଏ, ସେତେବେଳେ ସେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଗମନାଗମନ ପାଇଁ ରାସ୍ତାଟିଏ ଆବଶ୍ୟକ କରେ। ଯଦି ଘରୁ ବାହାରିବାକୁ ସେଇ ରାସ୍ତାଟିଏ ନଥାଏ, ତାହେଲେ ସେ ଗୃହବନ୍ଦୀ ଭଳି ଜୀବନଯାପନ କରେ। କିନ୍ତୁ ମାହାଙ୍ଗାର କର୍ମବୀର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଦୃଷ୍ଟି ପଡ଼େ ସେଇ ଗ୍ରାମବାସୀଙ୍କ ଗାଁ ଉପରେ। ଗାଁକୁ ସରସ ସୁନ୍ଦର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଆହ୍ୱାନ ଥିଲା, ତାକୁ ସଫଳ କରିବା ପାଇଁ ମନ୍ତ୍ରୀ ପ୍ରତାପ ଜେନା ସବୁବେଳେ ମାହାଙ୍ଗାରେ ସଫଳତାର ସହିତ କାର୍ଯ୍ୟ କରି ମାହାଙ୍ଗାବାସୀଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଆମେ କହୁଛୁ କୁସୁପୁର ପଞ୍ଚାୟତର ବାଗସରପୁର ଗାଁ କଥା। ଦୀର୍ଘ 15 ବର୍ଷ ତଳେ ଏହି ଗ୍ରାମରେ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଥିଲା, କିନ୍ତୁ ସେହି ରାସ୍ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ପଙ୍କ କାଦୁଅରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ରୋଗୀମାନେ ମଧ୍ୟ ବହୁତ କଷ୍ଟରେ ଯାତାୟାତ କରୁଥିଲେ। ଗୋଟିଏ ଆମ୍ବୁଲାନ୍ସ ବି ଆସିପାରୁନଥିଲା। କିନ୍ତୁ ପଞ୍ଚାୟତର ସରପଞ୍ଚ ପଙ୍କଜ କୁମାର ସାହୁ ଓ ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତଙ୍କ ସହିତ ଗ୍ରାମବାସୀମାନେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନିବେଦନ କରିଥିଲେ। ଏହି ରାସ୍ତାର ପୁନରୁଦ୍ଧାର ପାଇଁ ମନ୍ତ୍ରୀ ଶ୍ରୀ ଜେନା 8 ଲକ୍ଷରୁ ଉର୍ଦ୍ଧ୍ୱ ଅଟକଳ ମୂଲ୍ୟର ରାଶି ପ୍ରଦାନ କରି ଏହି ରାସ୍ତାକୁ ତୁରନ୍ତ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହା ଆଜି ସମ୍ପୂର୍ଣ୍ଣ ହୋଇଛି। ଗ୍ରାମବାସୀଙ୍କ ମନରେ ଏକ ଖୁସିର ଲହର ଦେଖିବାକୁ ମିଳିଛି।
କ'ଣ କହିବେ? ଏଇ ଯେଉଁ କାମ ତ ବହୁତ ବର୍ଷ ପରେ ହେଉଛି, କ'ଣ କହିବେ ସେପରେ?
ଆଗରୁ ତ ରାସ୍ତା ପୁରା ଖରାପ ଥିଲା, ଯିବା ଆସିବା କରିବା ପାଇଁ ଅସୁବିଧା ହେଉଥିଲା, ପାଣି ପାଣି ହେଇଯାଉଥିଲା, ଗୁହାଳୁ ବି ରାସ୍ତା ଉପରେ ମାଡ଼ି ଆସୁଥିଲା, ଗୋରୁ ଗାଈ ବାନ୍ଧୁଥିଲେ, ଗାଡ଼ି ମଟର ଯିବା ପାଇଁ କରିବା ପାଇଁ ଅସୁବିଧା ହେଉଥିଲା। ଆଉ ସ୍କୁଲକୁ ଆସିବା ପାଇଁ ଛୋଟ ଛୋଟ ପିଲାମାନେ ବି ଅସୁବିଧା ହେଉଥିଲେ, ରାସ୍ତାରେ ପାଣି ଫାଣି ଠିଆ ହେଉଥିଲା। ଆଉ ଯାହା ହଉ, ଏବେ ମାନ୍ୟବର ପ୍ରତାପ ଜେନାଙ୍କ ଦ୍ୱାରା ଆମେ ତାଙ୍କୁ ଜଣେଇଥିଲୁ, ଯାହା ତାଙ୍କ ଦ୍ୱାରା କାମ ହେଲା ବହୁତ। ଏବେ ଆମେ ଗ୍ରାମବାସୀମାନେ ଉପକୃତ ହେଉଛନ୍ତି, ବହୁତ ଭଲ ଲାଗୁଛି। ମାନ୍ୟବର ମନ୍ତ୍ରୀକୁ ଆମ ଗ୍ରାମବାସୀ ତରଫରୁ ଧନ୍ୟବାଦ।
ମୋ ନାଁ ପ୍ରକାଶ କୁମାର ସେନାପତି, ବା କୁସୁପୁର ପଞ୍ଚାୟତ ବାଗସରପୁର ଗ୍ରାମର ବାସିନ୍ଦା ଅଟେ।
କ'ଣ କହିବେ କାମ ବିଷୟରେ?
କାମ ବିଷୟରେ ଆମର ବାଗସରପୁର ଗ୍ରାମର 15 ବର୍ଷ ତଳେ ଆମ ଗ୍ରାମ ଢଳି ରାସ୍ତା କାମ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଆମେ ଦୀର୍ଘ 15 ବର୍ଷ ହେଲାଣି ଗାଁର ଅସୁବିଧା ଥାଉ, ପାଣି ଜମୁଥିବା ରାସ୍ତାରେ କିଛି ନାଙ୍ଗୁରା ପୋକ ହେଉଥିଲା, ଗୋରୁ ଗାଈ ଅପରିଷ୍କାର ସକାଶେ ଗାଁ ରାସ୍ତା ବହୁତ ନିମ୍ନମାନର ଥିଲା। ଏବେ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନ୍ୟତା ଯୋଗୁଁ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ତତ୍ତ୍ୱାବଧାନରେ ବାଗସରପୁର ଗ୍ରାମର କାମ ଆମେ କରିଛୁ। ତାଙ୍କ ଆଶୀର୍ବାଦରୁ ଆମେ ଭଲରେ ରାସ୍ତା କାମ କରିଛୁ। ଭଲ ରାସ୍ତା କାମ ଅଛି ବର୍ତ୍ତମାନ ବି ସମ୍ପୂର୍ଣ୍ଣ।
କେତେ ଟଙ୍କାର ପ୍ରୋଜେକ୍ଟ ହେଲା?
ଆଉ ଏପଟ କାମ ହେଇଛି 5 ଲକ୍ଷ। ସେପଟ ବାଗସରପୁର ପ୍ରାଇମେରୀ ସ୍କୁଲ ଠାରୁ ନାଳବନ୍ଧ କେନାଲ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କାର କାମ ହୋଇଛି। କେନାଲ ବନ୍ଧ ଠାରୁ ମହାରାଣା ସାହି ପର୍ଯ୍ୟନ୍ତ 3,39,000 ଟଙ୍କାର କାମ ହେଇଛି।
କାହାକୁ ଶ୍ରେୟ ଦେବେ ଏ କାମରେ?
ସେ ଶ୍ରୀଯୁକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସ୍ୱୀକୃତ ଦେବେ।
ବାସୀ ସୁନ୍ଦରା, ବାଗସରପୁର ଗ୍ରାମବାସୀ।
କ'ଣ କହିବେ କାମ ବିଷୟରେ?
ଦୀର୍ଘ 15 ବର୍ଷ ହେବ ଆମ ଗାଁର ରାସ୍ତା ବହୁତ ଖରାପ ଅବସ୍ଥାରେ ଥିଲା। ଗାଈ ଗୋରୁ ବନ୍ଧା ହେଇକି ରାସ୍ତା ବହୁତ ମାନେ କାଦୁଅ ହେଉଥିଲା। ସ୍କୁଲକୁ ପିଲା ଆସିବାକୁ ବହୁତ ଅସୁବିଧା ହେଉଥିଲା। ଆମେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆ ବିଷୟରେ ଅବଗତ କରାଇଥିଲୁ, ଆଉ ସିଏ ତାଙ୍କ ସାହାଯ୍ୟ ସ୍ୱରୂପ ଆମକୁ କିଛି ଦେଇଥିଲେ ଗାଁ ରାସ୍ତା କାମ ପାଇଁ। ଆଉ ବର୍ତ୍ତମାନ ରାସ୍ତା କାମ ହେଇସାରିଛି, ବହୁତ ଉନ୍ନତମାନର ହେଇଛି। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆମ ଗ୍ରାମବାସୀମାନେ ପ୍ରତାପ ଜେନାଙ୍କୁ ଯେ ସେ ଆମକୁ ଏ ଗାଁ ରାସ୍ତାଟା ଦେଇଛନ୍ତି।
କ'ଣ ଅସୁବିଧା ହେଉଥିଲା ଏ ଯେଉଁ ରାସ୍ତା ଇଏରେ?
ରାସ୍ତାରେ ଅସୁବିଧା ହେଉଥିଲା, ପିଲାମାନେ ଯିବା ଆସିବା କରିପାରୁନଥିଲେ ସ୍କୁଲକୁ। ତାପରେ ଗୋଟେ କିଛି ଏମର୍ଜେନ୍ସି କେସ୍ରେ ଆମ୍ବୁଲାନ୍ସ ପଶି ପାରୁନଥିଲା, ଆଉ ଗାଈ ଗୋରୁ ସବୁ ରାସ୍ତାରେ ବନ୍ଧା ହେଉଥିଲେ। ସେଇଥିପାଇଁ ବହୁତ ରାସ୍ତା ଅବସ୍ଥାରେ ଖରାପ ଥିଲା।
ଏବେ ଆପଣଙ୍କୁ କେମିତି ଲାଗୁଛି?
ଏବେ ବହୁତ ଖୁସି ଲାଗୁଛି, ଆଉ ପୁରା ଗ୍ରାମବାସୀ ବହୁତ ଖୁସି ଅଛନ୍ତି ରାସ୍ତା କାମ। ଆମେ ସେଥିପାଇଁ ପ୍ରତାପ ଜେନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଉ ସାଧୁବାଦ ବି ଜଣାଉଛୁ।
ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀଙ୍କ ସମେତ ବାଗସରପୁର ଗ୍ରାମର ସମସ୍ତ ଗ୍ରାମବାସୀମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ସହ ସାଧୁବାଦ ଜଣାଇଛନ୍ତି। ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।